Hello friends, welcome to my new vlog. ତ ଆଜି ମୁଇଁ ଆପଣମାନଙ୍କର ଲାଗି ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓଟେ ନେଇକି ଆସିଛେଁ। ଆଉ ଆପଣମାନେ ଏତେ ସାରା ଖାନା ଦେଖିକି ଭାବୁଥିବେ କେନ୍ ଭୋଜି ପଲେଇ ଆସିଛି, କେନ୍ ଜାଗାକେ ଗୋଟେ ପଲେଇ ଆସିଛେ ବୋଲି। ତ ମୁଇଁ କହିଦଉଛେଁ, ତ ମୁଇଁ ଇଟା ଆସିଛେଁ ଆଜି ସମ୍ବଲପୁରର ଜନ୍ସ ପିଜାକେ, ଯେନ୍ଟାକି ଆମର ଅଇଁଠାପାଲି ଛକରେ ଆକାଶ ଇନଷ୍ଟିଚ୍ୟୁଟ୍ ଯେନ୍ ଅଛେ, ତାର୍ ଉପରେ ପୁରା ଅଛେ ରେଷ୍ଟୁରାଣ୍ଟଟା। ଆଉ ଇହାଦେ ଇଟା ଦାଦା ଭାଉଜ ଏଣ୍ଟ୍ରି କଲେ, ତ ଆମେ ତା ଭିତରକେ ପଲେଇ ଆସିଲୁ। ଦେଖ, ଭିତରରେ ଇଣ୍ଟେରିୟର ତ ପୁରା ମସ୍ତ ହେଇଛେ। ଆଉ ଯେ ତା ବସିକି ସମସ୍ତେ ଖାଉଛୁ। ଏଇଟା ଦେଖ, ଫାର୍ଷ୍ଟ ଷ୍ଟାର୍ଟର, ଏଇଟା ସବୁ ଷ୍ଟାର୍ଟରରୁ ଷ୍ଟାର୍ଟ କଲୁ ଆମେ। ଆଉ ଯେ ଇନ ନା ସବୁ କିଛି ଭେଜ୍ ହିଁ ମିଲ୍ସି ଖାଲି। ଆଉ ଗୁପଚୁପ୍ ଦେଖ, ଇହାଦେ ଭାଉଜ ଏଇଟା ବନଉଛନ୍। ଆଉ ସବୁ ଖାନା ବହୁତ ହି ଟେଷ୍ଟି ଥିଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ପୁରା ଅନଲିମିଟେଡ଼ ଯାହା ଖାଇପାରିଲ ହେଲା। ଆଉ ପର୍ ପର୍ସନ୍ ପର୍ ପ୍ଲେଟ୍ ହିସାବରେ ଏଟାର ପ୍ରାଇସ୍ ହଉଛେ, ଦିନ ବେଲା ଏଟାର ପ୍ରାଇସ୍ ହଉଛେ 272 ଆଉ ନାଇଟ୍ରେ ହଉଛେ 250। ଆଉ ଆମେ ତ ପୁରା ମସ୍ତ ଏନ୍ଜୟ କରି କରି ଖାଇଲୁ। ଆଉ ନା ଘଣ୍ଟେ ଭିତରେ ତାର ଟାଇମ୍ ଲିମିଟ୍ ଅଛେ, ଘଣ୍ଟେ ହେଲା। ଘଣ୍ଟେ ଭିତରେ ତମେ ଅନଲିମିଟେଡ଼ ପୁରା ଯେତେ ଖାଇପାରିଲ, ଯାହା ଯେତେ ଖାଇପାରିଲ ପୁରା। ତ ଆମେ ତ ପୁରା ମସ୍ତ ଏନ୍ଜୟ କରି କରି ଖାଇଲୁ। ଆଉ ଯେ ମୋତେ ତ ସବୁଥିରୁ ସୁପ୍ ଭଲ ଲାଗଲା। ଆଉ ଯେ ମୁଇଁ ଆଣିଥିଲି ଭେଜ୍ ମଞ୍ଚାଓ ସୁପ୍। ଆଉ ଯେ ମୋତେ ଆଇସ୍କ୍ରିମ୍ ଡେଜର୍ଟ ପୁରା ୟମି ଥିଲା, ଭଲ ଲାଗଲା। ଏ ଦୁଇଟା ଜିନିଷ ବେଶୀ ଭଲ ଲାଗଲା। ଆଉ ଗୋଟେ ଗାର୍ଲିକ୍ ବ୍ରେଡ଼୍ ଥିଲା ହେଲା, ସେଟା ଭଲ ଲାଗଲା। ତ ଏଇଟା ସବୁ ଆମେ ଷ୍ଟାର୍ଟର୍ ଏଇଟା ଖାଉଛୁଁ ତାଲି, ଆମର ନାଇଁ ସରବାର୍ ତାଲି। ବହୁତ ସାରା ଆଇଟମ୍ ମତଲବ ଆପଣମାନଙ୍କୁ ମିଲ୍ବା, ପୁରା ଚାଇନିଜ୍ ଆଉ ଇଣ୍ଡିଆନ୍ ସବୁ, ଇଟାଲିଆନ୍ ସବୁ ବହୁତ ପ୍ରକାର ପାଇବେ। ଆଉ ଯେ ତାର୍ ପରେ ତ ଦେଖ, ଆମେ ଏଇଟା ଏନ୍ଜୟ କରୁଛୁଁ ଖାଇକି। ଏଇଟା ଥାକି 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 ବସି ବସି ଖାଉଛୁଁ ଏଇଟା ଆରାମସେ। ତ ଏଇଟା ଆମର ମେନ୍ କୋର୍ସ ପଲେଇ ଆଇଲା। ଦେଖ, ମେନ୍ କୋର୍ସରେ ବି ଅଛେ ବହୁତ ସାରା ଜିନିଷ। ତ ଏଇଟା ତାପରେ ଏଇଟା ପରଠା, ଆଉ ଯେ ଏଇଟା ପନିର, ଆଉ ଏଇଟା ଚନା ମସଲା ଥିଲା। ତ ଏତ୍କି ଆମେ ନେଇକି ଆସିଛୁଁ। ତ ଏଇଟା ଖାଉଛୁଁ ଦାଦା ମୁଇଁ ବସିକି ଆମର। ତାରପରେ ଏଇଟା ଆମେ କୋଲ୍ଡ ଡ୍ରିଙ୍କସ୍ ଟିକେ ଟିକେ ପିଉଛୁଁ। ଆଉ ଦାଦାକେ କାଣାଟା କହୁଥିଲି, ଭଲ୍ ନାଇଁ ଲାଗ୍ବାର୍ କାଣାଟା ଗୋଟେ ବୋଲୁଥିଲି ଏଇଟା ତାକେ। ଆଉ ମୋର୍ ପେଟ୍ ଭରିଗଲାନ, ଆଉ କିଛି ଖାଇ ନାଇଁ ପାରି ବୋଲି କହୁଥିଲି। ମୁଇଁ ତ ହେନ୍ତି ବହୁତ ହିଁ କମ୍ ଖାଇସି। ଇନେ ନା ଯିଏ ବହୁତ ଖାଇପାରସି ତା ସେ ଗଲେ ଭଲ୍, ଆର୍ ମୋର୍ ଲେଖେନ୍ଟା ଗଲେ ପୁରା ଲସ୍ରେ ହିଁ ପଡ଼ବା। ତ ଲାଷ୍ଟ ଏଇଟା ଆମର ଡେଜର୍ଟ ପଲେଇ ଆସିଲା, ଆଇସ୍କ୍ରିମ୍ ଆଉ ଡେଜର୍ଟ ପୁରା ଟେଷ୍ଟି ଥିଲା। ଲାଷ୍ଟରେ ଏଇଟା ଖାଇକି ବହୁତ ହିଁ ମଜା ଲାଗଲା। ତ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ କହିବେ। ଆଉ ମୁଇଁ ଇନ ଲୋକେସନ୍ଟା ଡିସ୍କ୍ରିପସନ୍ରେ ଦେଇ ଦଉଛେଁ, ତ ଆପଣମାନେ ବି ଯାଇକି ଏନ୍ଜୟ କରୁନ୍। ଟାଟା।